ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଏକ ଯୋଗ ରାଶିଚକ୍ରରେ ସଂଗଠିତ ହେବାକୁ ଯାଉଛି। ଏ ଯୋଗ ଫଳରେ ବିଶେଷ କରି ଚାକିରି କ୍ଷେତ୍ରରେ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଭଲ ସମ୍ଭାବନା ଗୁଡ଼ିକ ରହିବ ଏବଂ କେଉଁ କେଉଁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ ଅନେକ ସୁଯୋଗ ମଧ୍ୟ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି କେବେ 100% ସମ୍ପୂର୍ଣ୍ଣ ନୁହେଁ, କାରଣ ଯିଏ ଯେତେ ସୁଖରେ ରହିଥାଉ ନା କାହିଁକି, ତାର କିଛି ନା କିଛି ଦୁଃଖ ନିଶ୍ଚିତ ପକ୍ଷେ ରହିଛି। କାହାର ବାହାଘରକୁ ନେଇ ସମସ୍ୟା ଲାଗି ରହିଛି ତ କାହାର ଚାକିରିକୁ ନେଇ ସମସ୍ୟା ଲାଗି ରହିଛି, କାହାର ବିବାହ ହୋଇଗଲାଣି ସନ୍ତାନ ହେଉନାହିଁ ତାକୁ ନେଇ ସମସ୍ୟା ଲାଗି ରହିଛି, କାହାର ଅର୍ଥ ଚିନ୍ତା ଲାଗି ରହିଛି ତ କାହାର ବିଭିନ୍ନ ଋଣ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଲାଗି ରହିଛି। ଜୀବନରେ ଅନେକ ସମସ୍ୟା ଆସିଥାଏ ଏବଂ ଅନେକ ସୁଖ ମଧ୍ୟ ଆସିଥାଏ। ଆମେ ପ୍ରତ୍ୟେକଟି ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ଉଚିତ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେଥିରେ ଆଡ଼ଜଷ୍ଟମେଣ୍ଟ କରି ବଞ୍ଚି ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ସବୁବେଳେ ଯଦି ଆମେ ଭୋଗ ବିଳାସ ଖୋଜିବା, ହୁଏତ ମିଳିନପାରେ। ଏପରି ପରିସ୍ଥିତି ଆପଣଙ୍କ ଜୀବନରେ ମଧ୍ୟ ବେଳେବେଳେ ଆସିପାରେ। ହୁଏତ ଆପଣ ଯେଉଁ କର୍ମ ଚାହୁଁନଥିବେ, ସେ କର୍ମ ମଧ୍ୟ ବାଧ୍ୟ ହୋଇ କରିବାକୁ ପଡ଼ିବ। ତେଣୁ ଆଜିକାଲିକା ସମୟରେ ଆପଣଙ୍କ ପାଖରେ 4-5ଟି ଅପସନ୍ ରହିଥିବା ଆବଶ୍ୟକ। ଅଳ୍ପ ବହୁତ ହେଉ, ସବୁ କାମରେ କିଛି ନା କିଛି ହାତ ମାରିବା ଉଚିତ, ଯାହାଫଳରେ ଯେଉଁ ସମୟ ଆସୁ, ଯେମିତି ପରିସ୍ଥିତି ଆସୁ, ଆପଣଙ୍କ ପାଖରେ ନଲେଜ ଅଛି ନା ମାନେ ଆପଣ ସେଥିରେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିପାରିବେ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 17 ତାରିଖ ପରଠାରୁ ସିଂହ ରାଶିରେ ରବି, ମଙ୍ଗଳ, ବୁଧଙ୍କର ଯୋଗ ସଂଗଠିତ ହେବ। ଏ ଯୋଗ ଫଳରେ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିବ, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କର ସାହସ, ପରାକ୍ରମ ଏବଂ ରବି ହେଉଛନ୍ତି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସରକାରୀ କ୍ଷେତ୍ରରେ ବହୁତ ସୁଯୋଗ ମଧ୍ୟ ରବି ଗ୍ରହ ପ୍ରଦାନ କରିଥାନ୍ତି। ବିଶେଷ କରି କର୍ମକାରକ ଗ୍ରହ ରବି ଅଟନ୍ତି, ଶନି ଅଟନ୍ତି, ବୁଧ ଅଟନ୍ତି ଏବଂ ବୃହସ୍ପତି ମଧ୍ୟ ଅଟନ୍ତି। ଏମାନେ କର୍ମକୁ ନିୟନ୍ତ୍ରଣ କରନ୍ତି। ତେଣୁ ସିଂହ ରାଶିରେ ପ୍ରାୟତଃ ଆଗାମୀ ଦିନରେ ଏପରି ଯୋଗ ଗୁଡ଼ିକ ସଂଗଠିତ ହେଉଛି ଏବଂ ଯାହାଫଳରେ ଏହି ସମୟରେ ପ୍ରାୟତଃ ଅନେକ କ୍ଷେତ୍ରରେ ଅପରଚ୍ୟୁନିଟି ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏ ଯେଉଁ ସମୟ ରହିବ, ପ୍ରାୟତଃ କିଛି କିଛି ରାଶିରେ ଭଲ ସୁଯୋଗ, ଭଲ ଅପରଚ୍ୟୁନିଟି ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ ପ୍ରାପ୍ତି କରିବାର ଯୋଗ ଗୁଡ଼ିକ ରହିଛି ଏବଂ କିଛି ରାଶିରେ ମଧ୍ୟ ଚାକିରି କ୍ଷେତ୍ରରେ ଅଦଳ ବଦଳ ବା ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଅନେକ ଆସିବ। ଏବଂ ଯେଉଁମାନେ ମଧ୍ୟ ଚାକିରିଟିଏ ଛାଡ଼ିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ କିଛି କିଛି ରାଶିକୁ ଅତ୍ୟନ୍ତ ଶୁଭ ଫଳ ସେ ଦିଗରେ ପ୍ରଦାନ କରିବ। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା କେଉଁ କେଉଁ ରାଶିରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ସୁଯୋଗ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଅଗଷ୍ଟ ମାସ 17 ତାରିଖ ପରଠାରୁ ପ୍ରାୟତଃ ସେପ୍ଟେମ୍ବର ମାସ 16 ତାରିଖ ମଧ୍ୟରେ ଏ ଯୋଗ ଗୁଡ଼ିକ ସଂଗଠିତ ହେବ। ବିଶେଷ କରି ଏହି ସମୟରେ ମୀନ ରାଶି, ବିଛା ରାଶି, ତୁଳା ରାଶି ଏବଂ ମିଥୁନ ରାଶିରେ ଜବ୍ର ପସିବିଲିଟି ଗୁଡ଼ିକ ଅଧିକ ରହିବ ଏବଂ ଆପଣଙ୍କ ପାଇଁ ନୂତନ ଜବ୍ର ସମ୍ଭାବନା ମଧ୍ୟ ଅଧିକ ରହିଛି। ଯଦି ଆପଣଙ୍କର ଜନ୍ମଜାତକରେ ଦଶା, ଅନ୍ତର୍ଦଶା ଜବ୍କୁ ନେଇ କିଛି ଭଲ ସୁଯୋଗ ଆପଣଙ୍କୁ ପ୍ରଦାନ କରୁଥାଏ, ତାହେଲେ 100% ଯୋଗ ରହିବ, ଯାହାଫଳରେ ଏଇ ଯେଉଁ ମାସଟି ରହିବ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସୁଯୋଗ ଚାକିରି କ୍ଷେତ୍ରରେ ଆଣିଦେବ। ତେଣୁ ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ ବଜାୟ ରଖିଥାନ୍ତୁ। ଏହା ଛଡ଼ା ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ, କିଛି ଚାକିରି କ୍ଷେତ୍ରରେ ଆଉ କିଛି ଅଦଳ ବଦଳ ଆପଣ କରିପାରନ୍ତି। ସେସବୁ କେଉଁ ରାଶିରେ ଅଧିକ ରହିଛି? ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ଧନୁ ରାଶି, କୁମ୍ଭ ରାଶି ଓ କର୍କଟ ରାଶି। ଏ ଯେଉଁ ରାଶି ଗୁଡ଼ିକ ରହିଲେ, ଏମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଚେଞ୍ଜେସ୍ର ସମୟ ମଧ୍ୟ ରହିବ ଏବଂ ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରିବେ।
କିମ୍ବା ଯେଉଁ ଚାକିରିରେ ରହିଛନ୍ତି ସେ ଚାକିରି ଛଡ଼ା ଆଉ କିଛି ଅପସନ୍ ମଧ୍ୟ ଆପଣ ଏହି ସମୟରେ କ୍ରିଏଟ୍ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ସବୁ ଏସବୁ କ୍ଷେତ୍ରରେ ଅଧିକ ସୁଯୋଗ ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏହା ଛଡ଼ା ଅନ୍ୟାନ୍ୟ ରାଶି ଯଦି ଦେଖିବା, ବିଶେଷ କରି ଯଦି ଆପଣ ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବିଶେଷ କରି ଏହି ସମୟରେ କନ୍ୟା ଓ ମକର ରାଶିରେ ସେ ଯୋଗ ଗୁଡ଼ିକ ରହିଛି ଅଧିକ। ଦର୍ଶକ ବନ୍ଧୁ, ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏବେ ବୃହସ୍ପତି କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ସଞ୍ଚରଣ କରୁଛନ୍ତି। ପ୍ରାୟତଃ ବିବାହ ପ୍ରସ୍ତାବ ବୃହସ୍ପତି, ଶନି ଏବଂ ମଙ୍ଗଳ, ଶୁକ୍ର ସ୍ଥିର କରିଥାନ୍ତି। ମଙ୍ଗଳ ପ୍ରାୟତଃ ଲଗ୍ନ ଅନୁସାରେ ଯେତେବେଳେ ସପ୍ତମ ଏବଂ ଲଗ୍ନ, ସପ୍ତମାଧିପତି ଏବଂ ଲଗ୍ନାଧିପତିକୁ ଦୃଷ୍ଟି ଦିଅନ୍ତି ଗୋଚରରେ, ସେ ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଫାଇନାଲ ହୋଇଥାଏ। ପ୍ରାୟତଃ ଯେତେବେଳେ ନିକଟସ୍ଥ ହୋଇଯାଏ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ। ତେଣୁ ଏହି ସମୟରେ ମଙ୍ଗଳ ବିଶେଷ କରି କିଛି କିଛି ଲଗ୍ନକୁ ସେ ସବୁ ସୁଯୋଗ ଦେଉଛନ୍ତି ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ। ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଏସବୁ ଲଗ୍ନରେ ଭୋଗ ହେଉଛି। ଆସନ୍ତୁ ସେ ଲଗ୍ନ ଗୁଡ଼ିକ କ'ଣ ରହିଛି ଜାଣିବା। ପ୍ରଥମେ ବୃଷ ଲଗ୍ନ, ତତ୍ପରେ ସିଂହ ଲଗ୍ନ, ତତ୍ପରେ କନ୍ୟା ଲଗ୍ନ, ତତ୍ପରେ ବିଛା ଲଗ୍ନ, ତତ୍ପରେ କୁମ୍ଭ ଲଗ୍ନ, ତତ୍ପରେ ମୀନ ଲଗ୍ନ। ଏ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ ବହୁତ ଭଲ ଯୋଗ ଗୁଡ଼ିକ ରହୁଛି। ଯଦି ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ନଥିବ, ତାହେଲେ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ବହୁତ ଭଲ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏହା ଲଗ୍ନ ଅନୁସାରେ ଆପଣ ଦେଖିବେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଚାକିରି ଏବଂ ବିବାହର ସ୍ଥିତି କେଉଁ କେଉଁ ରାଶି ଏବଂ ଲଗ୍ନକୁ ରହୁଛି। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।